ଆଜି ଅନରେବଲ୍ ହାଇକୋର୍ଟ ଡାଇରେକ୍ସନ୍ ଦେଇଥିଲେ, ଯେହେତୁ ଏଇ କେସ୍ଟା ଏକ୍ସପିଡ଼ିୟସଲି ଡିସ୍ପୋଜ୍ ଅଫ୍ ହେବାର ଅଛି ଏବଂ ଏହାର ଗୁରୁତ୍ୱ ଦେଇ 3 ଦିନ ଏକ ସାଙ୍ଗରେ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ, 10, 11 ତାରିଖ ଆଉ 12 ତାରିଖ। ତେଣୁ ଆଜି 10 ତାରିଖ ତାଙ୍କ ସାକ୍ଷୀ ପୁଣି ଥରେ ଜେରା କରାଯାଇଛି। ତାକୁ କିଛି ଗୁଡ଼ିଏ ପ୍ରଶ୍ନ ପଚରାଯାଇଛି, ତାର ବି ସେ ଆନ୍ସର କରିଛନ୍ତି। କାଲିକି ପୁଣି ସେ ମକଦ୍ଦମା ସ୍ଥିର ହେଇଛି, କାଲି ପୁଣି କ୍ୱେଶ୍ଚିନ୍ ତାଙ୍କ କ୍ରସ୍ ଏକ୍ଜାମିନେସନ୍ ପୁଣି ଜାରି ରହିଛି। ଏଇଭଳି ଭାବରେ 3 ଦିନ ଲଗାତାର ଭାବରେ ତାଙ୍କୁ କ୍ରସ୍ ଏକ୍ଜାମିନ୍ କରିବା ପାଇଁ ତାରିଖ ସ୍ଥିର ହୋଇଛି ଏବଂ ସେହି ହିସାବରେ ଆମର କାର୍ଯ୍ୟକ୍ରମ ମାନେ କେସ୍ଟାକୁ ପ୍ରୋଗ୍ରେସ୍ କରୁଛୁ। 3 ଦିନ କାଳ ଉଭୟ ଉପସ୍ଥିତ ରହିବେ କୋର୍ଟରେ ଏବଂ ସେହି ହିସାବରେ କୋର୍ଟର କାର୍ଯ୍ୟକ୍ରମ ଯେଉଁ ରହୁଛି, କ୍ରସ୍ ଏକ୍ଜାମିନେସନ୍ ଯାହା ଫିକ୍ସ କରାହେଇଛି ତାକୁ ଆଗେଇ ନେବାକୁ କରାହେଇଛି। ଶୁଣନ୍ତୁ, ସେଇଟା ତ କୋର୍ଟ ପ୍ରୋସିଡ଼ିଂ, ସେଇଟା ବର୍ତ୍ତମାନ ବାହାରକୁ ଆସିନି, ସେଟାକୁ ଆସ୍ତେ ପର୍ଯ୍ୟାୟକ୍ରମେ ଆପଣମାନେ ଜାଣିପାରିବେ।